ଯେମିତି କଂଗ୍ରେସ ଆନ୍ଦୋଳନ କରିଥିଲା, ଭୁବନେଶ୍ୱର ଲୋୟର ପିଏମଜିରେ ସେଇ ଷ୍ଟାଇଲରେ ବିଜେଡି ଯୁବ ଓ ଛାତ୍ର ନେତାମାନେ ଆନ୍ଦୋଳନ କରିଛନ୍ତି। ଯନ୍ତର ମନ୍ତରରେ କଂଗ୍ରେସର ବରିଷ୍ଠ ସାଂସଦମାନେ ହାତ ବାନ୍ଧି ପ୍ରତିବାଦ ଜଣାଇଥିଲେ। ଆଉ ଲୋୟର ପିଏମଜିରେ ବିଜେଡିର ଯୁବ ନେତାମାନେ ମଧ୍ୟ ଦଉଡ଼ିରେ ଫାଶୀର ପ୍ରତୀକ କରି ଦେଖାଇଥିଲେ। ତେବେ ପୂର୍ବରୁ ବିଭିନ୍ନ ସମୟରେ ରାହୁଲ ଗାନ୍ଧୀ ହାତରେ ସମ୍ବିଧାନ ଧରି ବିଜେପି ସରକାର ବିରୋଧରେ ଗର୍ଜନ କରୁଥିଲେ। ଆଉ ଅବିକଳ ରାହୁଲଙ୍କ ଷ୍ଟାଇଲରେ ବିଜେଡି ଯୁବନେତ୍ରୀ ଇପ୍ସିତା ହାତରେ ସମ୍ବିଧାନ ଧରି ମୋଦି ସରକାରଙ୍କ ବିରୋଧରେ ନାରାବାଜି କରିଛନ୍ତି। ଆଉ ନିଟ୍ ପ୍ରସଙ୍ଗରେ ରାହୁଲ ଗାନ୍ଧୀ ଓ କଂଗ୍ରେସ ନେତାଙ୍କ ପ୍ରତି ପୋଲିସର ଦମନଲୀଳାକୁ ମଧ୍ୟ ନିନ୍ଦା କରିଥିଲେ। ତେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏ ବାବଦରେ ନିନ୍ଦା କରିଛନ୍ତି।
ସେ ଲଢ଼େଇ ଆଗାମୀ ସମୟରେ ଲଢ଼େଇବେ। ଏକମାତ୍ର ଲକ୍ଷ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା। ଏକମାତ୍ର ଲକ୍ଷ୍ୟ 22ଟା ପିଲା ଆତ୍ମହତ୍ୟା କରିଛନ୍ତି, ତାଙ୍କୁ କିଏ ଫେରେଇକି ଆଣିବ?
ଦିଲ୍ଲୀ ପୋଲିସ ଯୋଉ ଛାତ୍ରଛାତ୍ରୀମାନଙ୍କ ଲାଠି ଚାର୍ଜ କରିଛି, ଆମେ ଦିଲ୍ଲୀ ପୋଲିସକୁ ଘୋର ନିନ୍ଦନୀୟ କରୁଛୁ। ଏମିତି ଛାତ୍ରଛାତ୍ରୀମାନଙ୍କ ଚଳିବ ନାହିଁ। ଦିଲ୍ଲୀ ପୋଲିସ ଛାତ୍ରଛାତ୍ରୀ ଉପରେ ଯୋଉ ନିନ୍ଦା କରିଛି, ଆମେ ଫୁଲ ନିନ୍ଦନୀୟ କରୁଛୁ।
ମୁଁ ପଚାରିବା ପାଇଁ ଚାହେଁ ନବୀନ ପଟ୍ଟନାୟକ ମହାଶୟଙ୍କୁ ଯେ ତାଙ୍କ ସରକାର ସମୟ ଥିଲା ସମୟରେ ଯେତେ ଥର କ୍ୱେଶ୍ଚନ ପେପର ଲିକ୍ ହେଇଥିଲା, କେତେ ଜଣ ମନ୍ତ୍ରୀ ଇସ୍ତଫା ଦେଇଥିଲେ?
ବୁଧବାର ନିଟ୍ ପ୍ରସଙ୍ଗରେ ଭୁବନେଶ୍ୱର ଲୋୟର ପିଏମଜିରେ ବିଜେଡି କରିଥିବା ଏହି ଆନ୍ଦୋଳନକୁ ଦେଖନ୍ତୁ। କଂଗ୍ରେସ ଷ୍ଟାଇଲରେ ବିଜେଡି ଛାମୁଆ ଶାଖାର କର୍ମକର୍ତ୍ତାମାନେ ଆନ୍ଦୋଳନ କରିଛନ୍ତି। ରାହୁଲ ଗାନ୍ଧୀଙ୍କ ଭଳି ହାତରେ ସମ୍ବିଧାନ ପୁସ୍ତକ ଧରି ନାରାବାଜି କରିଥିଲେ ଛାତ୍ର ବିଜେଡି ସଭାନେତ୍ରୀ ଇପ୍ସିତା ସାହୁ। ସେହିପରି ପିଏମ୍ ବାସଭବନ ଆଗରେ କଂଗ୍ରେସ ସାଂସଦମାନେ ଯେମିତି ହାତକୁ ଦୌଡ଼ିରେ ବାନ୍ଧି ପ୍ରତିବାଦ କରୁଥିଲେ, ସେମିତି ପ୍ରଦର୍ଶନ କରିଥିଲେ ଯୁବ ବିଜେଡି ସଭାପତି ଚିନ୍ମୟ ସାହୁ ଓ ଅନ୍ୟ ଆନ୍ଦୋଳନକାରୀ। ନିଟ୍ କେଳେଙ୍କାରୀରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି ସହ ଗଣତନ୍ତ୍ର ଏବଂ ସାମ୍ବିଧାନିକ ଅଧିକାରର ସୁରକ୍ଷା ପାଇଁ ସ୍ଲୋଗାନ ଦେଇଥିଲେ ଯୁବ ଓ ଛାତ୍ର ବିଜେଡିର କର୍ମକର୍ତ୍ତାମାନେ।
ସେ ଲଢ଼େଇ ଆଗାମୀ ସମୟରେ ଲଢ଼େଇବେ। ଏକମାତ୍ର ଲକ୍ଷ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା। ଏକମାତ୍ର ଲକ୍ଷ୍ୟ 22ଟା ପିଲା ଆତ୍ମହତ୍ୟା କରିଛନ୍ତି, ତାଙ୍କୁ କିଏ ଫେରେଇକି ଆଣିବ? ଏକମାତ୍ର ଲକ୍ଷ୍ୟ ସମ୍ବିଧାନ ବଞ୍ଚେଇବା। ଏଇ ସମ୍ବିଧାନକୁ ଯୋଉ ପର୍ଯ୍ୟନ୍ତ ସରକାର ମାନିବେ ନାହିଁ, ସରକାରଙ୍କୁ ଏଇଭଳି ଭାବରେ ମାଟି ଚଟାଯିବ।
ସେପଟେ ଦିଲ୍ଲୀ ଯନ୍ତର ମନ୍ତରରେ ସିଜେପି ଉପରେ ପୋଲିସ ଦମନଲୀଳାକୁ ବିରୋଧ କରି ଉତ୍କଳ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଛାତ୍ରଛାତ୍ରୀଙ୍କ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଧର୍ମେନ୍ଦ୍ରଙ୍କ ଇସ୍ତଫା ଦାବି ସହିତ ଛାତ୍ରଛାତ୍ରୀଙ୍କ ଉପରେ ବଳ ପ୍ରୟୋଗ ଅଗଣତାନ୍ତ୍ରିକ ବୋଲି କହିଛି କଂଗ୍ରେସ।
ଛାତ୍ରଛାତ୍ରୀ ମାତିଲେଣି। ଏଇ ଉତ୍କଳ ୟୁନିଭର୍ସିଟିରୁ ଦିଲ୍ଲୀ ଯାକେ ଦରବାର ଯିବ, ପହଞ୍ଚିବ। ଛାତ୍ରଛାତ୍ରୀ ଦେଶର ଭବିଷ୍ୟତ, ତାଙ୍କ ପେଟକୁ ଦାନା ମାରିବା ଚଳିବ ନାହିଁ। ଶିକ୍ଷାମନ୍ତ୍ରୀ, ତୁମେ ଇସ୍ତଫା ଦିଅ। ତମ ପିଲା ପଢ଼ି ଆସିବେ ଆମେରିକାରୁ, ଆମ ପିଲା ବିକିବେ ଝାଲମୁଢ଼ି।
ଉତ୍କଳ ବିଶ୍ୱବିଦ୍ୟାଳୟ ହେଉଛି ଓଡ଼ିଶାର ସର୍ବପ୍ରଥମ ବିଶ୍ୱବିଦ୍ୟାଳୟ ଏବଂ ଯେଉଁ ଶିକ୍ଷାମନ୍ତ୍ରୀ ଆଜି ଅଛନ୍ତି ସେଠି, ସିଏ ବି ଉତ୍କଳ ବିଶ୍ୱବିଦ୍ୟାଳୟର ଜଣେ ସନ୍ତାନ ଏବଂ ସେ ଏଇଠୁ ହିଁ ରାଜନୀତି ଶିଖିକି ଯାଇଥିଲେ। ତେଣୁକରି ଆମେ ତାଙ୍କୁ ଦେଖିବା ପାଇଁ ଜାଣି ଆପଣଙ୍କ ବିଶ୍ୱବିଦ୍ୟାଳୟରେ ବି ଆପଣଙ୍କ ବିରୁଦ୍ଧରେ ଏକ ବିରୋଧାଭାସର ସ୍ୱର ଉଠିଛି।
ସେପଟେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସପକ୍ଷରେ ବାହାରିଛି ରାଜ୍ୟ ବିଜେପି। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ସୋସିଆଲ ମିଡିଆରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସମର୍ଥନ କରିଛନ୍ତି। ଉଭୟ ଲେଖିଛନ୍ତି, ଶିକ୍ଷା କ୍ଷେତ୍ରରେ ଧର୍ମେନ୍ଦ୍ର ପ୍ରଧାନଙ୍କ ପଦକ୍ଷେପ ପ୍ରଶଂସନୀୟ। ବିରୋଧୀମାନେ ଛାତ୍ର ସମାଜକୁ ରାଜନୈତିକ ଉଦ୍ଦେଶ୍ୟ ରଖି ଭ୍ରମରେ ପକାଉଛନ୍ତି। ରାଜ୍ୟ ବିଜେପିର ନେତାମାନେ ରାମ ମନ୍ଦିର ସମ୍ମୁଖରେ ଆନ୍ଦୋଳନ କରି ଉଭୟ ବିଜେଡି ଓ କଂଗ୍ରେସକୁ ଟାର୍ଗେଟ କରିଛନ୍ତି।
ପ୍ରଶ୍ନପତ୍ର ଲିକ୍କୁ ନେଇକି ବିରୋଧୀ ଦଳ ଯେଉଁଭଳି ଭାବରେ ତାଙ୍କର ଆଚରଣ ଓ ଉଚ୍ଚାରଣ ପ୍ରଦର୍ଶନ କରୁଛନ୍ତି, ଇଏ ନିଶ୍ଚିତ ଭାବରେ ଗୋଟେ ସଭ୍ୟ ସମାଜକୁ ଏବଂ ଶିକ୍ଷିତ ସମାଜକୁ ବ୍ୟଥିତ କରୁଛି। ଭାରତବର୍ଷରେ ଭାଜପା ଶାସନାଧୀନ ହେବା ପରଠାରୁ ଏବଂ ଓଡ଼ିଶାରେ ମଧ୍ୟ ଭାଜପା ଶାସନାଧୀନ ହେବା ପରଠାରୁ ପ୍ରଶ୍ନପତ୍ରରେ କେଉଁଭଳି ଭାବରେ ସ୍ୱଚ୍ଛତା ଅଣାଯାଇପାରିବ, ସେଥିପାଇଁ ସର୍ବାଧିକ ଧ୍ୟାନ ଆମେମାନେ ଦେଇଛୁ।
ଲୋକଙ୍କର ସରକାର କେନ୍ଦ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ପାର୍ଲାମେଣ୍ଟରେ Public Examination Prevention of Unfair Means Act 2024 ପ୍ରଣୟନ କରି ପ୍ରଶ୍ନପତ୍ର ଲିକ୍ ଓ ପରୀକ୍ଷା ଠକେଇ ବିରୁଦ୍ଧରେ କଠୋର ଆଇନଗତ ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ ଆମ ସରକାର ମଧ୍ୟ ଏହାକୁ ବିଧାନସଭାରେ ପାରିତ କରିଛନ୍ତି।
ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ପ୍ରଦୀପ ପରିଡ଼ା ଏବଂ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।